ରାଷ୍ଟ୍ରପତି ଭବନରେ ହେବ ବାହାଘର। ଭାରତ ଇତିହାସରେ ପ୍ରଥମ ଥର ପାଇଁ ଘଟିବ ଏଭଳି ଘଟଣା। ଜଣେ ଅଫିସରଙ୍କ ବାହାଘର କରିବେ ରାଷ୍ଟ୍ରପତି। ବାହାଘରର ଆୟୋଜନ ଖୋଦ୍ ରାଷ୍ଟ୍ରପତିଙ୍କ ଅଧୀନରେ କରାଯିବ। ବାଜିବ ସାହାନାଇ, ଖୁବଶୀଘ୍ର ବିଦା ହେବେ ସିଆରପିଏଫ୍ ଅଫିସର ପୁନମ ଗୁପ୍ତା। ଜାମ୍ମୁରେ କାର୍ଯ୍ୟରତ ଥିବା ସିଆରପିଏଫ୍ ଅଫିସର ଅବିନାଶ କୁମାରଙ୍କ ସହ ତାଙ୍କର ବିବାହ ସମ୍ପନ୍ନ ହେବ। ଆସନ୍ତା ଫେବୃଆରୀ 12 ତାରିଖରେ ଭଲ ଦିନ ଥିବାରୁ ଦୁଇ ଅଫିସରଙ୍କ ବିବାହ କରାଯିବ। ରାଷ୍ଟ୍ରପତି ଭବନରେ ଥିବା ମଦର ଟେରେସା ଗ୍ରାଉଣ୍ଡ କମ୍ପ୍ଲେକ୍ସରେ ଏହାର ଆୟୋଜନ କରାଯାଇଛି। ରାଷ୍ଟ୍ରପତିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ତେବେ ଏହି ଘଟଣା ପ୍ରଥମ ଅଟେ, କାରଣ ଆଗରୁ କେବେ ମଧ୍ୟ ଏପରି ହୋଇନାହିଁ। ଏଣୁ ରାଷ୍ଟ୍ରପତି ଭବନରେ ସୁରକ୍ଷା କଡ଼ାକଡ଼ି କରାଯିବ। ତେବେ ବାହାଘରରେ ଉଭୟ ବର ଓ କନ୍ୟା ପକ୍ଷର ଅତିଥିଙ୍କୁ ସମ୍ପୂର୍ଣ୍ଣ ଯାଞ୍ଚ କରିବା ପରେ ଭିତରେ ପ୍ରବେଶ କରିବା ପାଇଁ ଅନୁମତି ମିଳିବ। ସୂଚନାଯୋଗ୍ୟ ଯେ ପୁନମ ଗୁପ୍ତା ରାଷ୍ଟ୍ରପତିଙ୍କ ଅଧୀନରେ ପିଏସ୍ଓ ବା ପର୍ସନାଲ ସିକ୍ୟୁରିଟି ଅଫିସର ଭାବରେ କାମ କରୁଛନ୍ତି। ଏଣୁ ସେ ପ୍ରାୟ ସମୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ବିଭିନ୍ନ ସ୍ଥାନକୁ ଗସ୍ତ କରିଥାନ୍ତି। ଯଦି ପୁନମଙ୍କ କ୍ୟାରିୟର କଥା ଦେଖିବା, ସେ ୟୁପିଏସସି ସିଏପିଏଫ୍ 2018 ମସିହାରେ 81ତମ ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ପରେ 2024ରେ ସିଆରପିଏଫ୍ରେ ନିଯୁକ୍ତି ପାଇଥିଲେ। 2018ରେ ସେ ଡିଫେନ୍ସ ଲାଇନରେ ଏଣ୍ଟ୍ରି ମାରିଥିଲେ। ଏହାଛଡ଼ା ଗତବର୍ଷ କର୍ତ୍ତବ୍ୟ ପଥରେ ଆୟୋଜିତ ହୋଇଥିବା ସିଆରପିଏଫ୍ର ଓମେନ୍ କଣ୍ଟିଜେଣ୍ଟରେ ସେ ଲିଡର ଭାବେ ଦାୟିତ୍ୱ ତୁଲାଇଥିଲେ। ତେବେ ରାଷ୍ଟ୍ରପତି ତାଙ୍କ ବ୍ୟବହାର ଓ କାର୍ଯ୍ୟ ପ୍ରତି ଥିବା ନିଷ୍ଠାରେ ଅତ୍ୟନ୍ତ ଖୁସି ଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି। ରାଷ୍ଟ୍ରପତି ଭବନରେ ପ୍ରଥମ ଥର ପାଇଁ ବିବାହ ହେବାକୁ ଯାଉଥିବାରୁ ଏଥିପାଇଁ ଉତ୍ସାହ ମଧ୍ୟ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।